ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କଟକିଆଣୀ ସୋନି ବ୍ଲଗ୍ସକୁ ସ୍ୱାଗତ। You all are welcome to my vlogs. So guys, ମୁଁ ଏବେ ମୋ ଦିନ ଷ୍ଟାର୍ଟ ହେଇଯାଇଛି। ମୁଁ ଗାଧେଇ ଆସିଯାଇଛି, ତ ଏବେ ମୋର କାମ ସାରିଦେବି। ତ ଆପଣମାନେ ଜାଣିଥିବେ, ଗାଧୁଆ ପରେ ଠାକୁର ପୂଜା, ଠାକୁର ପୂଜା ପରେ ବାକି ସବୁ ଅନ୍ୟାନ୍ୟ କାମ, ବ୍ରେକଫାଷ୍ଟ ହେବ ସମସ୍ତ ପାଇଁ। ତ ମମି ପଳେଇ ଆସିଛନ୍ତି, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ହେବ। ମମି ନଥିଲେ ସେଦିନଠୁ, ମମି ବି ଆସିଛନ୍ତି, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ହେବ। ତ ଦିନସାରା ମୁଁ ଆଜି କ'ଣ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଖୁସି ଲାଗୁଛି ଆପଣଙ୍କ ସହିତ ଆମର ଡେଲି ରୁଟିନ୍ ସେୟାର କରିବା ପାଇଁ। ଆପଣମାନେ ବି ଯେଉଁ ଫିଡ଼ବ୍ୟାକ୍ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ଭଲ ଲାଗୁଛି। ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି। ତେଣୁ ଏମିତି ଦେଉଥାନ୍ତୁ ଭଲ ପାଇବା। ଆମ ଚ୍ୟାନେଲଟିକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ଆମକୁ ଆହୁରି ଖୁସି ଲାଗିବ। ଆମେ ଆହୁରି ସବୁଦିନ ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ସ ନେଇକି ଆସିବୁ। ତ ଏବେ ମୋର ସରିଲା ସବୁ ନିତ୍ୟକର୍ମ। ସରିଲା ପରେ ମୁଁ ଗାଧେଇକି ପଳେଇ ଆସିଛି। ଏବେ ଯିବି ଠାକୁର ପୂଜିବି, ତାପରେ ବ୍ରେକଫାଷ୍ଟ ତିଆରି କରିବି। ତ ମୁଁ ଏବେ ଠାକୁର ପୂଜା ସାରି ଦେଇକିନା ଆସିଛି ରୋଷେଇ ଘରକୁ। ତ ଏବେ ମମିଙ୍କ ପାଇଁ ବ୍ରେକଫାଷ୍ଟ ତିଆରି ହେବ। ମମି ରୁଟି କ୍ଷୀର ଖାଇବେ, ତାଙ୍କ ପାଇଁ ବ୍ରେକଫାଷ୍ଟ, ମୋ ପାଇଁ ବ୍ରେକଫାଷ୍ଟ, ଆଉ ଆମ ଗରିଲ ଯିଏ ଆମ ଡଗି, ତା ପାଇଁ ବ୍ରେକଫାଷ୍ଟ, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ହେବ। ଆଙ୍କ ପାଇଁ ବି ବ୍ରେକଫାଷ୍ଟ, ମାନେ ପଣ୍ଡା ବାବୁଙ୍କ ପାଇଁ ବି ବ୍ରେକଫାଷ୍ଟ ହେବ। ତ ଏବେ ବ୍ରେକଫାଷ୍ଟରେ ଲାଗିଯିବା କାମରେ। ମୁଁ ଆଗେ ଅଟା ଚକୁଡ଼ିକି ମମିଙ୍କ ପାଇଁ ରୁଟି କରିଦିଏ, ତାପରେ ମୋର ଷ୍ଟାର୍ଟ କରିବି ଚା ବଗେରା ବଗେରା ଯାହା ସବୁ। ତ ସବୁଦିନ ମୁଁ ଖାଲି ପେଟରେ ମେଥି ପାଣି ପିଏ। ରାତିରେ ବତୁରେଇକି ରଖିଥାଏ, ସକାଳେ ଏଇଟା ପିଇଲେ ଡାଇବେଟିସ୍ ପାଇଁ ବହୁତ ଭଲ। ତ ଏଇଟା ମୋର ଗୋଟେ ସାଙ୍ଗ ଶ୍ରୀ, ସେ ମୋତେ କହିଥିଲା, ଆଉ ମୁଁ ସେବେଠୁ ଏଇଟା ବି ପିଉଛି। ମୋର ଡାଇବେଟିସ୍ ବହୁତ କଣ୍ଟ୍ରୋଲରେ ଅଛି ଏବେ। ଆପଣମାନଙ୍କୁ ବି ଯାହାକୁ ଯଦି ହେଇଥିବ, ଆପଣ ଏଇ ଜିନିଷଟା ଟ୍ରାଏ କରନ୍ତୁ। ରାତିରେ ବତୁରେଇକି ରଖିଦେବେ, ସକାଳେ ତାକୁ ଟିକେ ଫୁଟେଇକି ଉଷୁମ କରି ଛାଣିକି ପାଣିଟା ପିଇଦେବେ। ତେବେ ମୁଁ ଯାଉଛି ମମିଙ୍କ ପାଇଁ ଅଟା କରିବି। ଏବେ ଟିକେ ଗରିଲ ପାଇଁ ଚୁଡ଼ା ବତୁରେଇ ଦିଏ। ଚୁଡ଼ା ବତୁରେଇଲେ ସେ ପୁଣି ଖାଇବ। ତା ପାଇଁ ବ୍ରେକଫାଷ୍ଟ ଚୁଡ଼ା ଆଉ ଦହି। ତେଣୁ ତା'ର ସକାଳ ବ୍ରେକଫାଷ୍ଟ ହେଉଛି ଚୁଡ଼ା ଦହି। ତ ସେ ଚୁଡ଼ା ଦହି ଖାଇଲା ଭିତରେ ମୁଁ ଅଟା ଚକୁଡ଼ି ଦେଇଛି। ଏବେ ମମିଙ୍କ ପାଇଁ ରୁଟି କରିଦେବି ଆଉ ମୋ ପାଇଁ ଟିକେ ଚା ବସେଇଦେବି। ମମି ବି ଖାଇସାରିଛନ୍ତି, ମମିଙ୍କୁ ଖାଇବାକୁ ଦେଇକି ଆସିଲି। ମୋର ଏବେ ଚା ହେଇଯାଇଛି, ମୋର ଓଟ୍ସ ବି ତିଆରି ହେଇଯାଇଛି। ତ ମୁଁ କାଲି ଓଟ୍ସ ନେଇକି ଆସିଥିଲି, ତ ଏବେ ସକାଳେ ଟିକେ ଓଟ୍ସ ଖାଉଛି, କାରଣ ଅଲଗା ଜିନିଷ ଖାଇଲେ ଟିକେ ପ୍ରୋବ୍ଲେମ୍ ରହୁଛି, ୱେଟ୍ ଗେନ୍ ବି ହେଇଯାଉଛି। ତ ସେଥିପାଇଁ କି ଏବେ ଟିକେ ଡାଏଟ୍ କନସିୟସ୍ ହେବାକୁ ପଡ଼ୁଛି। ଏଇଟା ହେଲା ମୋର ଓଟ୍ସ, ଚା ଆଉ ଥିନ୍ ଆରାରୁଟ୍ ବିସ୍କିଟ୍। ମୋର ସବୁଠୁ ବେଷ୍ଟ ହେଉଛି ଚାହା ଆଉ ଥିନ୍ ଆରାରୁଟ୍ ବିସ୍କିଟ୍, ମୋତେ ବହୁତ ଭଲ ଲାଗେ।
ଆଜି ଫାଷ୍ଟ ଟାଇମ୍ ଓଟ୍ସ ଖାଉଛି, ମସଲା ଓଟ୍ସ, ଭଲ ଲାଗୁଛି। ଥରେ ଖାଲି ଓଟ୍ସ ଆଣିଥିଲି, କରିଦେଇଛି, ଖାଇ ଦେଇଛି, ପାଟିରେ ପୂରେଇ ଦେଇଛି, ଯେଉଁ ଅବାଗିଆ ଲାଗୁଥିଲା ଯେ ଛି। ବଟ୍ ଏଇ ଓଟ୍ସଟା ଭଲ ଲାଗୁଛି। ଗରିଲ, କ'ଣ ବୁଲୁଛୁ କାହିଁକି? କ'ଣ ପାଇଁ ବୁଲୁଛୁ? ଦେଖିବା ଆଜି କ'ଣ ରୋଷେଇ କରିବା, ମଙ୍ଗଳବାର ତ। ଦେଖିବା କ'ଣ। ହଁ।
ତ ଅବିକା 2ଟା ହେଲାଣି, ମୋ ରୋଷେଇ ସରିଗଲାଣି। କୋବି ଭଜା, ଦହି ବାଇଗଣ, ଭାତ, ଡାଲି ଆଉ ଆମ୍ବ ତ ଅଛି। ଖରାଦିନ ଜାଣିଥିବ, ଆମ୍ବ ଥିଲେ ଜିନ୍ଦାବାଦ ଅଛି। ରୋଷେଇ ସରିଗଲାଣି। ଏବେ ତାଙ୍କ ପାଇଁ ଯାଉଛି 3ଟା ପରଟା କରିଦେବି,
କାହିଁକିନା ସେ ପରଟା କୋବି ଭଜା ଭଲ ପାଆନ୍ତି। ତାଙ୍କ ପାଇଁ ପରଟା କୋବି ଭଜା କରିଦେବି। ତାପରେ ମୋ ଡ୍ୟୁଟି ଖତମ, ଖାଇଦେବି, ଶୋଇପଡ଼ିବି। ତେବେ ଏଇଟା ଥିଲା ଆଜିର ବ୍ଲଗ୍ସ। ତୁମେ ବ୍ଲଗ୍ସଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ତ ଆମ ଗପ ସରିଲା, ଫୁଲ ଗଛଟି ମରିଲା। ଯେଝା ଘରୁ ଯେଝା ଯାଅ, ଶୁଖୁଆ ପୋଡ଼ି ଭାତ ଖାଅ। ତ ମୁଁ ବି ଚାଲିଲି। ତ ବ୍ଲଗ୍ସଟି ଆମର ସରିଲା। Till then, good bye.